କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କ ପାଇଁ ଘୋଷଣା ହେଲା ମୋଟ 291 କୋଟିର ପ୍ୟାକେଜ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ମିଳିବ ସହାୟତା। ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଛନ୍ତି 6 ଲକ୍ଷରୁ ଅଧିକ ଚାଷୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୂର୍ବ ସରକାର କେବଳ ମିଶନ ପରେ ମିଶନ କରି ଚାଲିଲେ, କିନ୍ତୁ ଫଳ ଶୂନ। ଆଜି ବି ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ। ମମତା ଦିଦିଙ୍କର ଆଉ ମମତା ନାହିଁ। ଯେତେ ଆଲୋଚନା କଲେ ବି କିଛି ଲାଭ ମିଳୁନି। କରୋନା ମହାମାରୀ ପରେ ଚୀନରେ ଡରାଇଲାଣି ଆଉ ଏକ ଭୂତାଣୁ। ବ୍ୟାପୁଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ଅଧିକ ସଂକ୍ରମିତ ହେଉଛନ୍ତି 14 ବର୍ଷରୁ କମ୍ ବୟସର ଶିଶୁ। ବର୍ତ୍ତମାନ ସୁଦ୍ଧା 7834 ସଂକ୍ରମିତ ଚିହ୍ନଟ, 170 ଜଣଙ୍କର ମୃତ୍ୟୁ ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କଡ଼ା ନଜର। ସମ୍ବଲପୁରର ମଣପୁରମ ଗୋଲ୍ଡରୁ ଲୁଟ୍ ଅଭିଯୋଗ। ଅଇଁଠାପାଲି ଥାନା ବୁଢ଼ା ରଜାର ମଣପୁରମରୁ 30 କେଜି ସୁନା ଅଳଙ୍କାର ଓ 4 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ବନ୍ଧୁକ ଦେଖାଇବା ସହିତ କର୍ମଚାରୀଙ୍କୁ ମାଡ଼ ମାରିଲେ। ପୋଲିସର ତଦନ୍ତ ଆରମ୍ଭ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିବ। ମହାରାଜା କଂସଙ୍କ ରାଜୁତି। ମହୋତ୍ସବ ଉଦ୍ଘାଟନ ପୂର୍ବରୁ ବାହାରିଲା ସାଂସ୍କୃତିକ ଶୋଭାଯାତ୍ରା। 17ଟି ଦଳର 400 କଳାକାର ସାମିଲ।